ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ବିଜନେସ୍ ନେଇକି ଆସିଛି, ମେସିନ୍ ବି ନେଇକି ଆସିଛି ଆଉ ତା ସହିତ ଜବ୍ ବି ନେଇକି ଆସିଛି। ତ ଇଏ ସବୁ ମଧ୍ୟରୁ ଆପଣମାନଙ୍କୁ ଯାହା ବି ଆବଶ୍ୟକ ରହିବ, ଆପଣ ତାକୁ ବାଛିପାରିବେ। ତ ଇଏ ସବୁ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝିବା ପାଇଁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କ'ଣ ସବୁ ବିଜନେସ୍ ରହିଛି ଆଉ କ'ଣ ମେସିନ୍ ରହିଛି ଆଉ କ'ଣ ଜବ୍ ରହିଛି ଆପଣମାନଙ୍କ ପାଇଁ, ତ ଇଏ ସବୁ ପାଇଁ ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଯେଉଁ ବିଜନେସ୍ ନେଇକି ଆସିଛି, ସେ ହେଉଛି ମୁଢ଼ି ବିଜନେସ୍। ମୁଢ଼ି ବିଜନେସ୍ କଥା ଶୁଣି ଆପଣମାନେ ନିଶ୍ଚୟ ଜାଣିସାରିଥିବେ। ସୋମେନ୍ ଇଞ୍ଜିନିୟରିଂ ମୁଢ଼ି ବିଜନେସ୍ କଥା ମୁଁ ଆପଣମାନଙ୍କୁ ଜଣାଇବି, କାରଣ ସୋମେନ୍ ଇଞ୍ଜିନିୟରିଂ ଆପଣମାନଙ୍କ ପାଇଁ ବହୁତ ଭଲ ଅଫର୍ ନେଇକି ଆସିଛନ୍ତି, ଯେଉଁ ଅଫର୍ ସବୁ ଜାଣିଲେ ଆପଣମାନେ ନିଶ୍ଚୟ ଖୁସି ହେଇଯିବେ। ତ ସେ ଆପଣମାନଙ୍କ ପାଇଁ ନେଇକି ଆସିଛନ୍ତି ତିନୋଟି ଅଫର୍। ଯଦି ଆପଣଙ୍କୁ ମେସିନ୍ ଦରକାର, ତାହେଲେ ଆପଣଙ୍କୁ ମେସିନ୍ ମିଳିବ। ଯଦି ଆପଣଙ୍କୁ ବିଜନେସ୍ ବି ଦରକାର, ତାହେଲେ ଆପଣଙ୍କୁ ବିଜନେସ୍ ମିଳିବ। ଆଉ ଯଦି ଆପଣଙ୍କୁ ଜବ୍ ବି ଦରକାର, ତାହେଲେ ତାଙ୍କ ସହିତ ଆପଣ ମିଶି ଜବ୍ ବି କରିପାରିବେ। ତ ମୁଁ ଆପଣଙ୍କୁ ଆଜି ଏ ଗୋଟି ଗୋଟି ସବୁ ଅଫର୍ ବିଷୟରେ ଆପଣମାନଙ୍କୁ ଜଣାଇବି, ମାନେ ସେ ଅଫର୍ କେମିତି ଆପଣମାନେ ଲାଭ ଉଠାଇ ପାରିବେ, କ'ଣ କ'ଣ ଫ୍ୟାସିଲିଟି ଦେଉଛନ୍ତି ଆପଣମାନଙ୍କୁ ସୋମେନ୍ ଇଞ୍ଜିନିୟରିଂ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ଆପଣଙ୍କୁ ଗୋଟି ଗୋଟି କରି ସବୁ କିଛି ଅଫର୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଆପଣମାନେ ଜାଣି ନିଅନ୍ତୁ, ଓଡ଼ିଶାରେ ଦୁଇଟି ଜାଗାରେ ସୋମେନ୍ ଇଞ୍ଜିନିୟରିଂର ଅଲରେଡ଼ି ଦୁଇଟି ବ୍ରାଞ୍ଚ ଓପନ୍ ହେଇସାରିଛି। ଗୋଟିଏ ହେଉଛି ଉଦଳାରେ, ଆଉ ଗୋଟିଏ ବରଗଡ଼ ବରପାଲିରେ। ତ ଆପଣ ଏଇ ଦୁଇଟି ବ୍ରାଞ୍ଚକୁ ଭିଜିଟ୍ କରି ଆପଣ ସେଠୁ ବି ମେସିନ୍ ତିଆରି କରିପାରିବେ। ନହେଲେ ଆପଣମାନଙ୍କୁ ଯଦି 150 କେଜି ପ୍ରଡକ୍ସନ୍ ବାଲା ଯଦି ମେସିନ୍ ଦରକାର ଅଛି, ଆଉ ତାଠୁ ଅଧିକ ଆପଣ ଯଦି 200 300 କେଜି ପ୍ରଡକ୍ସନ୍ ବାଲା ମେସିନ୍ ଦରକାର ଅଛି, ତାହେଲେ ଆପଣ ନିଜ ଘରକୁ ଆପଣ ଡାକି ଆପଣ ନିଜେ ତିଆରି କରିପାରିବେ। ଆପଣ ତାଙ୍କୁ ଅର୍ଡ଼ର ଦେବେ, ଅର୍ଡ଼ର ଦେଲା ପରେ ସେ ଆପଣଙ୍କ ଘରକୁ ଆସିବେ ଆଉ ଆପଣ ନିଜେ ଯାହା ବି ସବୁ ମେଟେରିଆଲ୍ ଦରକାର ପଡ଼ିବ, ସେସବୁ ଆପଣ କିଣି ଆଣିଦେବେ। ସେ ଆପଣଙ୍କୁ ମେସିନ୍ ରେଡ଼ି କରି ଆପଣଙ୍କୁ ଦେବେ। ତ ଏମିତି ତାଙ୍କର ଅଫର୍ ରହିଛି ଗୋଟେ। ଇଏ ତ ହେଉଛି ପ୍ରଥମେ ଅଫର୍ ରହିଲା ତାଙ୍କର ମେସିନ୍ର। ଆଗରୁ ବି ଆପଣମାନଙ୍କୁ ଏମିତି ସବୁ ଅଫର୍ ମିଳିଛି, ତ ଇଏ ବି ଗୋଟେ ଭଲ ଅଫର୍ ରହିଛି। ଆପଣମାନେ ଆପଣଙ୍କ ନିଜ ଏରିଆକୁ ଡାକି ନିଜ ଘରେ ଆପଣ ମେସିନ୍ ତିଆରି କରିପାରିବେ। ଆପଣଙ୍କ ସାମ୍ନାରେ ଆପଣଙ୍କ ମେସିନ୍ ତିଆରି ହେବ, ବହୁତ ଭଲ ଲାଗିବ ଆପଣଙ୍କୁ। ଆପଣ ସେଠୁ ଦେଖିକି ଶିଖିପାରିବେ, ଯାହାଫଳରେ ଭବିଷ୍ୟତରେ ଯଦି ଆପଣଙ୍କ ମେସିନ୍ କିଛି ଖରାପ ହେଲା, ତାହେଲେ ଆପଣ ତାକୁ ଠିକ୍ କରିପାରିବେ। ତ ଆପଣମାନଙ୍କୁ ବିଜନେସ୍ କରିବା ସହିତ ଆଉ ତା ସହିତ ଆପଣଙ୍କୁ ମେସିନ୍ କେମିତି ତିଆରି ହେଉଛି, ସିଏ ବି ଆପଣଙ୍କୁ ଶିଖିବା ଦରକାର। କାରଣ ଭବିଷ୍ୟତରେ ଯଦି ଆପଣଙ୍କ ମେସିନ୍ରେ କିଛି ଫଲ୍ଟ ଆସିବ, ଭବିଷ୍ୟତରେ ଯଦି ଆପଣଙ୍କ ମେସିନ୍ କିଛି ଖରାପ ହେବ, ତାହେଲେ ଆପଣ ନିଜେ ତାକୁ ବନେଇ ପାରିବେ। ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେଇ ଅଲଗା କାହାକୁ ଡାକିବାକୁ ପଡ଼ିବନି। ତ ସେଥିପାଇଁ ଆପଣଙ୍କୁ ଦୁଇଟି ବେନିଫିଟ୍ ମିଳୁଛି। ଗୋଟିଏ ହେଉଛି ଆପଣଙ୍କ ମେସିନ୍ ଆପଣଙ୍କ ନିଜ ଘରେ ତିଆରି ହେବ ଆପଣଙ୍କ ନିଜ ସାମ୍ନାରେ। ଆଉ ଗୋଟିଏ ପ୍ରଫିଟ୍ ହେଉଛି ଆପଣ ତାକୁ ଦେଖି ଶିଖିପାରିବେ, ଯାହାଫଳରେ ଆପଣ ଆପଣଙ୍କ ମେସିନ୍କୁ ଭଲସେ ମେଣ୍ଟେନ୍ କରି ରଖିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ମେସିନ୍ କଥା। ଆଉ ତାପରେ ଆପଣଙ୍କୁ ବିଜନେସ୍ କଥା। ତ ଫ୍ରେଣ୍ଡ, ସୋମେନ୍ ଇଞ୍ଜିନିୟରିଂ ଖାଲି ମୁଢ଼ି ବିଜନେସ୍ କରୁଛନ୍ତି ତା ନୁହେଁ, ସେ ବହୁତ କିଛି ବିଜନେସ୍ କରୁଛନ୍ତି। ଆପଣ ଯଦି ମୁଢ଼ି ବିଜନେସ୍ ବିନା ଆଉ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ତାଙ୍କ ସହିତ ମିଶି ଆପଣ ବିଜନେସ୍ କରିପାରିବେ। ଆଉ ସେହିପରି ସେ ଆପଣମାନଙ୍କ ପାଇଁ ଆଉ ଗୋଟେ ବିଜନେସ୍ ଆଣିଛନ୍ତି। ଯଦି ଆପଣ ୱେଲ୍ଡିଂ କାମ କରୁଛନ୍ତି, ଥ୍ରୀ ଫେଜ୍ର ଆପଣ ଇଲେକ୍ଟ୍ରିସିଟି ନେଇ ଆପଣ ଯଦି ୱେଲ୍ଡିଂ କାମ କିଛି କରୁଛନ୍ତି, ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କ ମେସିନ୍ ଆପଣ ନିଜେ ତିଆରି କରିଦେବେ। ସେ ଆପଣଙ୍କୁ ଟ୍ରେନିଂ ଦେବେ, କେମିତି ମେସିନ୍ ତିଆରି ହେବ ଟ୍ରେନିଂ ଦେବେ। ଟ୍ରେନିଂ ଶିଖିଲା ପରେ, ଆପଣ କେମିତି ମେସିନ୍ ତିଆରି ହେଉଛି ସେସବୁ ଶିଖିଲା ପରେ, ଆପଣଙ୍କ ନିଜ ଏରିଆରେ ଆପଣ ତାଙ୍କ ମେସିନ୍ ତିଆରି କରି ତାଙ୍କ କଷ୍ଟମରକୁ ଦେଇପାରିବେ। ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ବି ହେଇପାରିବ। ତାଙ୍କ ସହିତ ମିଶି ଆପଣ ସେ ବିଜନେସ୍ ବି ଆପଣ ଚାଲୁ କରିପାରିବେ। ଯଦି ଆପଣମାନେ ସମସ୍ତେ ମୁଢ଼ି ବିଜନେସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କୁ ଅଲଗା କିଛି ଅଫର୍ ମିଳୁଛି, ଯେମିତିକି ଆପଣ ତାଙ୍କ ସହିତ ମିଶି ତାଙ୍କ ମେସିନ୍ ତିଆରି କରିବାର କାମ କରିପାରିବେ। ତାଙ୍କୁ ବହୁତ ଗୁଡ଼ିଏ ଲୋକ ଦରକାର ଅଛି, ଯେଉଁମାନେ ବେକାର ବି ଅଛନ୍ତି, ଘରେ ବସୁଛନ୍ତି, ତାଙ୍କୁ କିଛି କାମ ମିଳୁନାହିଁ। ସେମାନେ ବି ତାଙ୍କୁ କଣ୍ଟାକ୍ଟ କରିପାରିବେ। ସେ ବି ତାଙ୍କୁ କାମ ଦେବା ପାଇଁ ରେଡ଼ି ଅଛନ୍ତି। ଆପଣମାନଙ୍କୁ କାମ ବି ଦେବେ ସେମାନେ। ତ ଆପଣ ଯଦି ୱେଲ୍ଡିଂ କାମ ଶିଖିଛନ୍ତି ଆଉ ଯଦି ଆପଣ ନିଜର ୱେଲ୍ଡିଂ ଦୋକାନ ଅଛି, ଯଦି ଆପଣ ୱେଲ୍ଡିଂ କରୁଛନ୍ତି, ତାହେଲେ ତାଙ୍କ ସହିତ କଣ୍ଟାକ୍ଟ କରି ଆପଣଙ୍କ ଏରିଆରେ, କାରଣ ଦୁଇଟି ଜାଗାରେ ଓଡ଼ିଶାର ବ୍ରାଞ୍ଚ ଖୋଲିଛି, ତ ତାଙ୍କର ଟାର୍ଗେଟ୍ ଅଛି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ। ତ ସେଥିପାଇଁ ଆପଣ ତାଙ୍କ ସହିତ ମିଶି ଆପଣଙ୍କ ନିଜ ଏରିଆରେ ତାଙ୍କ ମେସିନ୍ ତିଆରି କରିପାରିବେ ଆଉ ତିଆରି କରି ତାଙ୍କ କଷ୍ଟମରକୁ ଦେବେ ଆଉ ଆପଣଙ୍କୁ ବି ବହୁତ ଭଲ ପ୍ରଫିଟ୍ ମିଳିବ। ଯଦି ଆପଣ ଏସବୁ କାମ କରୁଛନ୍ତି, ତାହେଲେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପସନ୍ରେ ନମ୍ବର ଅଛି, ଆପଣମାନଙ୍କୁ ସବୁ ନମ୍ବର ମିଳିଯିବ ଡିସ୍କ୍ରିପସନ୍ରେ। ଓଡ଼ିଶାରେ ଯେଉଁ ଦୁଇଟି ବ୍ରାଞ୍ଚ ଅଛି, ଆପଣ ସେ ଦୁଇଟି ବ୍ରାଞ୍ଚର ବି ନମ୍ବର ନେଇପାରିବେ। ସେ ବ୍ରାଞ୍ଚର ପୁରା ଆଡ୍ରେସ୍ ବି ଅଛି, ଆପଣ ସେ ଆଡ୍ରେସ୍ରେ ଯାଇ ତାଙ୍କୁ ଭିଜିଟ୍ ବି କରିପାରିବେ। ତ ଆପଣଙ୍କୁ ଉଦଳା ବ୍ରାଞ୍ଚର ଆଡ୍ରେସ୍ ମିଳିଯିବ, ଫୋନ୍ ନମ୍ବର ମିଳିଯିବ, ଆପଣ ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କୁ ବରଗଡ଼ ବରପାଲିର ଯେଉଁ ବ୍ରାଞ୍ଚ ଅଛି, ଆପଣ ସେଠୁ ବି ମେସିନ୍ ନେଇପାରିବେ। ତାଙ୍କର ବି ଆଡ୍ରେସ୍ ଆଉ ତାଙ୍କର ବି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମିଳିଯିବ, ତ ଆପଣ ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। ଆଉ ତା ଛଡ଼ା ଆପଣଙ୍କୁ ଯଦି ମେସିନ୍ ଦରକାର ନାହିଁ, ଆପଣ ଯଦି ମୁଢ଼ି ବିଜନେସ୍ କରିବା ପାଇଁ ଚାହୁଁନାହାନ୍ତି, ଅଲଗା କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ କଣ୍ଟାକ୍ଟ କରି ଅଲଗା କିଛି ବିଜନେସ୍ ବିଷୟରେ ତାଙ୍କ ସହିତ କଥା ହେଇପାରିବେ। ଆଉ ଆପଣଙ୍କୁ ଯଦି ଜବ୍ ଦରକାର, ଆପଣ ଯଦି କାମ ଖୋଜୁଛନ୍ତି କାମ କରିବା ପାଇଁ, ତାହେଲେ ତାଙ୍କ ସହିତ କଥା ହେଇ ତାଙ୍କ ସହିତ ମିଶି ଆପଣ କାମ କରିପାରିବେ, ତାଙ୍କ ସହିତ ମିଶି ଆପଣ ବିଜନେସ୍ କରିପାରିବେ।
ତ ଏବେ ଆମେ ଦେଖିବା ନିଜ ଘରେ କେମିତି ମେସିନ୍ ତିଆରି କରିବେ, ତାର ଗୋଟେ ଡେମୋ ଦେଖିବା ଆମେ। ତ ଜଣଙ୍କ ଘରେ ମେସିନ୍ ତିଆରି ହେବାର ଭିଡ଼ିଓ ଅଛି ଆମ ପାଖରେ। ତ ପୁଣି ଆପଣ ଦେଖିପାରୁଥିବେ ଭିଡ଼ିଓରେ କେମିତି ତାଙ୍କ ଟିମ୍ ଯାଇ ଯାହାର ମେସିନ୍ ତିଆରି କରିବାର ଥିଲା, ତାଙ୍କ ଘରେ ଯାଇ ସେମାନେ ମେସିନ୍ ତିଆରି କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ଭିଡ଼ିଓରେ। ତ ସବୁ କିଛି କାମ ତାଙ୍କ ଘରେ ହିଁ ହେଉଛି। ତାଙ୍କର ସବୁ କିଛି ର ମେଟେରିଆଲ ନିଜେ ସେମାନେ ଅର୍ଡ଼ର କଲେ, ତାପରେ ତାଙ୍କର ଯେଉଁ ଯାହା ବି ସବୁ ପ୍ରୋସେସ୍ ରହିଛି କାମ କରିବାର, ତ ସବୁ ନିଜେ ତିଆରି କଲେ, ତାଙ୍କ ସାମ୍ନାରେ ତିଆରି କଲେ। ତ ତାଙ୍କୁ ବି ଶିଖିବାକୁ ମିଳିଲା। ତ ତାଙ୍କ ମେସିନ୍ରେ ଭଲ ପାର୍ଟସ୍ ଲାଗିଲା କି ଖରାପ ପାର୍ଟସ୍ ଲାଗିଲା, ଏସବୁ ବି ସେମାନେ ଦେଖିପାଇଲେ। ଆଉ ତା ସହିତ ସେ ମେସିନ୍ର କିଛି ଫଲ୍ଟ ହେଲେ ଭବିଷ୍ୟତରେ ସେ ବି ତାଙ୍କୁ ଠିକ୍ କରିପାରିବେ, କାରଣ ସେ ମେସିନ୍ ତିଆରି ହେବାର ପୁରା ଦେଖିଛନ୍ତି। ତ ଏମିତି ବି ଆପଣମାନେ ବି ଲାଭ ଉଠାଇ ପାରିବେ। ଆଉ ତା ସହିତ ଆପଣମାନଙ୍କୁ ମୁଁ ଯେଉଁ ଆଉ ଦୁଇଟି ଅଫର୍ କହିଲି, ଯେମିତିକି ଜବ୍ କଥା କହିଲି, ବିଜନେସ୍ ଅଲଗା ଯଦି ଆପଣ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତା କଥା ବି କହିଲି, ତ ଇଏ ସବୁର ଆପଣ ଲାଭ ଉଠାଇ ପାରିବେ, କାରଣ ଏମିତି ମୌକା ସମସ୍ତଙ୍କୁ ମିଳିନାହିଁ। ଆପଣମାନଙ୍କୁ ବହୁତ ଭଲ ମୌକା ମିଳୁଛି। ଆପଣମାନେ ଚାହିଁଲେ ଇଏ ସବୁର ଲାଭ ଉଠାଇ ପାରିବେ। ଆପଣ ମେସିନ୍ ନେଇ ବିଜନେସ୍ ନ କରିପାରିବେ, ତାହେଲେ ତାଙ୍କ ସହିତ ମିଶି ବିଜନେସ୍ କରିପାରିବେ। ଆଉ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ଚାହିଁବି। SHG ଗ୍ରୁପରୁ କିଛି ଲୋକ ଯାଇ ତାଙ୍କ କମ୍ପାନୀରେ ପହଞ୍ଚିଥିଲେ, ତାଙ୍କ ଯେଉଁ ବ୍ରାଞ୍ଚ ଅଛି ସେଠି ପହଞ୍ଚିଥିଲେ, କାରଣ ତାଙ୍କୁ ବି ମେସିନ୍ ଦରକାର ଥିଲା। ତ ସେମାନେ ଯାଇ ସେଠି ମେସିନ୍ ନେଇକି ଆସିଥିଲେ। ତ ବହୁତ ଭଲ ସର୍ଭିସ୍ ମିଳୁଛି ଆପଣମାନଙ୍କୁ, ବହୁତ ଭଲ ଆପଣମାନଙ୍କୁ ମେସିନ୍ ମିଳୁଛି। ତ ସେଥିପାଇଁ ବହୁତ ଲୋକ ତାଙ୍କ ସହିତ ଯୋଡ଼ି ହେଉଛନ୍ତି, ବହୁତ ଲୋକ ତାଙ୍କ ସହିତ ମିଶି କାମ କରୁଛନ୍ତି। ତ ଆପଣ ବି ଏ ମୌକାକୁ ହାତ ଛଡ଼ା କରନ୍ତୁ ନାହିଁ। ତ ଆପଣ ଯାଆନ୍ତୁ, ତାଙ୍କ ସହିତ ମିଶି ବିଜନେସ୍ କରନ୍ତୁ, ନହେଲେ ମେସିନ୍ ନେଇ ଆପଣ ବିଜନେସ୍ କରନ୍ତୁ। ବହୁତ ଭଲ ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି। ଆପଣ ନିଜେ ଡିସାଇଡ୍ କରନ୍ତୁ ଆପଣ କ'ଣ କରିବେ, ତାଙ୍କ ସହିତ ମିଶି ବିଜନେସ୍ କରିବେ ନା ଆପଣ ମେସିନ୍ ଆଣି ବିଜନେସ୍ କରିବେ ନା ତାଙ୍କ ସହିତ ମିଶି ଜବ୍ କରିବେ। ଇଏ ସବୁ ଡିସାଇଡ୍ ଆପଣମାନେ କରନ୍ତୁ, କାରଣ ଆପଣମାନଙ୍କୁ ଯାହା ବି ଠିକ୍ ଲାଗିବ ଆପଣ ସେଇଟା କରନ୍ତୁ। ତ ଏବେ ଆମେ ଦେଖିବା SHG ଗ୍ରୁପ୍ର ଯେଉଁମାନେ ଆସିଥିଲେ ତାଙ୍କର ମେସିନ୍ ନେବା ପାଇଁ, ଆଉ ତାଙ୍କ ସହିତ ଯାହା ବି ସବୁ କଥା ହେଇଛନ୍ତି ସେ ବିଷୟ ଆମେ ଦେଖିବା। ଆଉ ତା ସହିତ କିଛି ଡେମୋ ଦେଖିବା କେମିତି ମେସିନ୍ ତିଆରି ହେଉଛି, ଆଉ ଲୋକମାନେ ଯେଉଁ ତାଙ୍କ ନିଜ ଘରେ ଲଗେଇଛନ୍ତି ତାଙ୍କୁ ବି କେମିତି କ'ଣ ସବୁ ଫିଡ଼ବ୍ୟାକ୍ ରହିଛି। ଏବେ ଆମେ ଇଏ ସବୁ ବିଷୟରେ ଦେଖିବା।
ଏ ଭାଇ ଆସିଛନ୍ତି କେଉଁଝରରୁ। କେଉଁଝର କି ନାମଟା ଭାଇ ଆପଣଙ୍କର କହିଲେ?
କାହ୍ନୁଚରଣ ମୁଣ୍ଡା।
ଆଡ୍ରେସଟା କୁହନ୍ତୁ।
କେଉଁଝର, କେଉଁଝର।
କେଉଁଝର। ଆଙ୍କର SHG group ପାଇଁ ତାଙ୍କର ଗୋଟେ ମୁଢ଼ି ମେସିନ୍ ଦରକାର, ସେ ବନେଇବାକୁ ଆସିଛନ୍ତି। ଆମର ଏ ମ୍ୟାଡ଼ାମ ମାନେ ଅଛନ୍ତି SHG ଗ୍ରୁପର, ସେ କେଉଁଝରରୁ ଆସିଛନ୍ତି, ଆସିକି ଏଠି ପହଞ୍ଚିଛନ୍ତି। ଏଠି ମେସିନ୍ ତିଆରି ହେଉଛି। ଆପଣ କେମିତିଆ କ'ଣ ତିଆରି କଲେ ଟିକେ କହିବେ କଷ୍ଟମର ମାନଙ୍କୁ।
ମାର୍କେଟରୁ ସବୁ ପ୍ଲେଟ୍ ଫ୍ଲେଟ୍, ଇଏ ଏଙ୍ଗେଲ ଆଉ ଚ୍ୟାନେଲ ଫେନାଲ ସବୁ କିଣିକି ଆଣିଲେ। ଆଣିଲା ପରେ ମିସ୍ତ୍ରୀ ଘର ପାଖରେ ବନେଇଦେଲେ ଆଉ।
ମିସ୍ତ୍ରୀ ମାନେ କେମିତି ଆପଣଙ୍କୁ କୋଅପରେଟ୍ କରିକି ଆପଣ ସାଟିସ୍ଫାକ୍ସନ?
ବହୁତ ବଢିଆ, ବହୁତ ବଢିଆ, ମାନେ ପୁରା ସାଟିସ୍ଫାକ୍ସନ, ପୁରା ବଢିଆ, କିଛି ଅସୁବିଧା ନାହିଁ।
ଇଏ ଆମର ସାବିର ଭାଇ ମେସିନ୍ ଇନଷ୍ଟଲ୍ କରନ୍ତି। ଆଉ ଏପଟେ ମେସିନ୍ ବର୍ତ୍ତମାନ ଭାଟି ଫାଟି ବନେଇକି ମେସିନ୍ ଇନଷ୍ଟଲ୍ ହବ। କେଉଁଝରରୁ ଆସିଛନ୍ତି ଗାଡ଼ିରେ ମ୍ୟାଡ଼ାମ ମାନେ, ଆଉ ସବୁ ଏଠି ଅଛନ୍ତି, ତିଆରି ଚାଲିଛି। ଆପଣଙ୍କର ଯାହାର ବି ଦରକାର ଆପଣ କଣ୍ଟାକ୍ଟ କରିକି, ଆଉ ବାଲେଶ୍ୱରରେ ଆପଣ ଆଙ୍କୁ କଣ୍ଟାକ୍ଟ କରିପାରିବେ ଯାହାର ମେସିନ୍ ଦରକାର। ଆପଣଙ୍କ ନମ୍ବରଟା ଟିକେ କହିଲେ।
9439301139।
ବାଲେଶ୍ୱରରେ ଯାହାର ମେସିନ୍ ଦରକାର ଆଙ୍କ ସହିତ କଣ୍ଟାକ୍ଟ କଲେ ଆପଣ ପାଇପାରିବେ ଆରାମସେ।
हेलो भैया, आपको पास आए हैं सौमेन इंजीनियर तरफ से। हम लोग आपको कोई मुड़ी मशीन के लिए तैयारी करने के लिए आए हैं हम लोग। आपको कोई प्रॉब्लम है?
ନାଇଁ, ମୁଁ କ'ଣ କହିବି, ମୁଁ ଓଡ଼ିଆରେ କହିବି, ଠିକ୍ ଅଛି। ଇଏ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାମନଗର। ଇଏ ହେଉଛି ସୌମିନ ଇଞ୍ଜିନିୟରିଂ। ସବୁଠୁ ହୋମ୍ ଡେଲିଭରି। ବହୁତ ସାରା କମ୍ପାନୀ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ ଠକେଇବାର ସମ୍ଭାବନା ଅଛି। କିନ୍ତୁ ଇଏ ଇଞ୍ଜିନିୟରିଂ ହେଉଛି କ'ଣ, ନିଜ ଘରେ ଆସିକିରି ନିଜ ଜିନିଷ ନିଜ ଆଖି ସାମ୍ନାରେ ବନେଇଦେବ। ବଡ଼ କଥା ହେଉଛି କ'ଣ, ଲୋକମାନେ ଠକେଇ କରନ୍ତି ଯେ ମୁଁ ଏତେ ଟଙ୍କାରେ ମେସିନ୍ ଦେବି, ଏତେ ଟଙ୍କାରେ ମେସିନ୍ ଦେବି। କିନ୍ତୁ ଏଇଟା ହେଉଛି ଏମିତି ଏକ ଜିନିଷ, ସୌମେନ ଇଞ୍ଜିନିୟରିଂ ସେ ନିଜେ ଆସି ନିଜ ଘରେ ନିଜ ଆଖି ସାମ୍ନାରେ ଆପଣ ଯେଉଁ ପଇସାଟା ଇନଭେଷ୍ଟମେଣ୍ଟ କରିବେ, ସେଇଟା ହେଉଛି କ'ଣ, ନିଜର ଝାଳ ବୁହା ପଇସା। ସେ ପଇସାଟାକୁ କେମିତି କ'ଣ ଖରାପରେ ନ ଯିବ, ସେଇଟା ହେଉଛି ବଡ଼ କଥା। ସେଇଥିପାଇଁ ସେମାନେ ନିଜ ଆଖି ସାମ୍ନାରେ ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚଟା ପାଇଲୁ, ଯେଉଁ କେଉଁଥିରେ ଅସୁବିଧା ନାହିଁ। ଏବଂ ମୁଢ଼ି କ୍ୱାଲିଟି ଦେଖେଇବାର ଅଛି। କ୍ୱାଲିଟି ନ ଦେଖେଇଲେ ଆପଣ ଠକିଯିବେ ନା। ଆପଣ ଜୀବନରେ ମେସିନ୍ଟା ଗୋଟାଏ ଥର କରିବେ, ବାରମ୍ବାର କରିପାରିବେ ନାହିଁ। ତେଣୁ ମେସିନ୍ ଯେଉଁ ଏ ଯେଉଁ ଦେଇଛନ୍ତି, ଯେଉଁ ହଲଠୁ ଆରମ୍ଭ କରି ଯେଉଁ ପତଳା, ଏ ଯେଉଁ ମୋଟା ପ୍ଲେଟ୍, ଏଇଟା ନିଜ ଆଖି ସାମ୍ନାରେ ଦେବେ, ଯାହାଫଳରେ ଆପଣ ଜୀବନରେ କୌଣସି ଦିନ ହାରାସମେଣ୍ଟ ହେଇପାରିବେ ନାହିଁ, ନିଜ ବିଜନେସରେ ସକ୍ସେସଫୁଲ୍ ହେବେ। ସେଇଟା ହେଉଛି ବଡ଼ କଥା। ବହୁତ କମ୍ପାନୀ ସହିତ କଥା ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସୌମେନ ଇଞ୍ଜିନିୟରିଂ ଆମକୁ ଭରସା ଦେଉଛି। ଏବଂ ସବୁଠୁ ତାଠାରୁ ବଡ଼ କଥା ହେଉଛି କ'ଣ, ନିଜ ଘରେ ଆସିକିରି ବନେଇ ଦେଉଛି ନିଜ ଆଖି ସାମ୍ନାରେ। ସେଇଟା ହେଉଛି ବଡ଼ କଥା। ସେମାନେ ଆସିକିରି ନିଜେ ମୁଢ଼ି ଭାଜିକିରି ନିଜ ସବୁ ବିଜନେସ୍ କରି ଫିଟିଂ କରିକି ଯିବେ ଘରୁ, ସେଇଟା ହେଉଛି ବଡ଼ କଥା।
ऐसे भी कोई लेबर आपको बिहेव कोई खराब करता है?
ନାଇଁ, ଲେବର ଦେଖନ୍ତୁ, ସେମାନେ ଆସିଛନ୍ତି ପଶ୍ଚିମବଙ୍ଗରୁ, କଲିକତାରୁ ଓଡ଼ିଶାକୁ ଆସିଛନ୍ତି, କିନ୍ତୁ ସେମାନେ ନିଜ ଭାଇ ଭାବିକିରି, ନିଜ ନିଜ ସମ୍ପର୍କୀୟ ଭାବିକିରି, ନିଜ ନିଜ ଯେକୌଣସି ଜାଗା ରହିଲେ, ଯାହା କଲେ ବି ସେମାନେ ନିଜ ନିଜର ଭାବିକିରି ସବୁ କାମ କରିକିରି ଆମକୁ ଦେଖେଇ ଦେଉଛନ୍ତି। ଆଜି ଦେଖୁଛନ୍ତି ଆପଣ, ଆମର ମେସିନ୍ ତିଆରି ହେଇଯାଇଛି। କାଲି ପରଦିନ ଆଡ଼କୁ ଆମର କ'ଣ ହେବ, ମାନେ ମୁଢ଼ି ଭଜା ହେବ। ଆଉ ଗୋଟେ ମିସ୍ତ୍ରୀ ଆସିବେ ପର୍ସନାଲ, ସେ ଆସିକିରି ଆମକୁ ମୁଢ଼ି ଭଜା ଦେଖେଇକିରି ଯିବେ।
বলছি দাদা, আপনার বাড়িতে যে আমাদের ইঞ্জিনিয়াররা, মিস্ত্রিরা যে বাড়িতে আপনার মেশিনটা বানালো, আপনার মেশিনটা মনের মতো হয়েছে তো?
হ্যাঁ, ঠিক আছে।
কোনো অসুবিধা নেই?
କିଛି ଅସୁବିଧା
আপনি সব কিছু দেখে নিয়েছেন?
ହଁ, ଦେଖିଲି।
মিস্ত্রি ইঞ্জিনিয়ারের জন্য আপনার কোনো বিরক্ত হননি তো?
କିଛି ବି ପ୍ରୋବ୍ଲେମ୍ ନାହିଁ।
প্রবলেম নেই তো?
ନାହିଁ।
ঠিক আছে দাদা, আর আপনার ঠিকানাটা বলে দেন একটুকু।
আমার ঠিকানা হচ্ছে ବାଲେଶ୍ୱର ଜିଲ୍ଲା, ଥାନା ନୀଳଗିରି, ଶ୍ୟାମସୁନ୍ଦରପୁର ପଞ୍ଚାୟତ, କଣ୍ଟାବଣିଆ।
ঠিক আছে, ঠিক আছে, ঠিক আছে, ধন্যবাদ দাদা।
ତ ପୁଣି ଆପଣମାନେ ସବୁକିଛି ଦେଖିଲେ, ଆପଣମାନଙ୍କୁ କୌଣସି ଜିନିଷ ଲୁଚା ଯାଉନାହିଁ, ସବୁକିଛି ଆପଣମାନେ ଦେଖିପାରିଲେ। ସବୁକିଛି ଅଫର୍ ଆପଣମାନଙ୍କୁ ବୁଝେଇଲି ମୁଁ। ଯେମିତିକି ଆପଣମାନଙ୍କୁ ଜବ୍ କରିବା ପାଇଁ ଯଦି ଚାହିଁବେ, ଜବ୍ କରିପାରିବେ। ଯଦି ଆପଣଙ୍କୁ ମେସିନ୍ ଦରକାର, ମେସିନ୍ ମିଳିଯିବ। ଯଦି ଆପଣ ତାଙ୍କ ସହିତ ମିଶି କାମ କରିବେ, ତାହେଲେ କାମ ମିଳିଯିବ। ତ ଏମିତି ବହୁତ କିଛି ଅଫର୍ ରହିଛି ଆପଣମାନଙ୍କ ପାଇଁ। ଆଉ ଆପଣ ନିଜେ ବି ଦେଖିଲେ କେମିତି ଲୋକଙ୍କ ଘରେ ଯାଇ ମେସିନ୍ ତିଆରି ହେଉଛି, କେମିତି ଲୋକ ଆସି ତାଙ୍କଠୁ ମେସିନ୍ ନେଉଛନ୍ତି, କେମିତି ତାଙ୍କର ଫିଡ଼ବ୍ୟାକ୍ ରହିଛି, ଇଏ ସବୁ ଆପଣ ଦେଖିପାରିଲେ। କୌଣସି ଜିନିଷ ଆପଣଙ୍କ ପାଇଁ ଲୁଚା ଯାଇନାହିଁ। ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଲି। ଡିସ୍କ୍ରିପ୍ସନ୍ରେ ତାଙ୍କ ନମ୍ବର ଅଛି, ସ୍କ୍ରିନ୍ରେ ଆପଣମାନେ ନମ୍ବର ଦେଖିପାରୁଥିବେ, ଡିସ୍କ୍ରିପ୍ସନ୍ରେ ଆଡ୍ରେସ୍ ବି ଅଛି। ଆପଣ ଓଡ଼ିଶାରେ ଯେଉଁ ଦୁଇଟି ବ୍ରାଞ୍ଚ ଅଛି, ସେଠି ଯାଇ ଭିଜିଟ୍ କରିପାରିବେ। ନହେଲେ ତାଙ୍କର ମେନ୍ ବ୍ରାଞ୍ଚ ଅଛି କାଲକାଟାରେ, ଆପଣ ସେଠି ବି ଯାଇ ଭିଜିଟ୍ କରିପାରିବେ। ନହେଲେ ତାଙ୍କୁ କଣ୍ଟାକ୍ଟ କରି ତାଙ୍କ ସହିତ କଥା ହେଇପାରିବେ। ଆଉ ତା ଛଡ଼ା ଆପଣଙ୍କୁ ଏ ଅଫର୍ ସବୁ କେମିତି ଲାଗିଲା, ଭିଡ଼ିଓର ତଳେ କମେଣ୍ଟ କରି ଆପଣମାନେ ନିଶ୍ଚୟ ଜଣାଇବେ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଇଏ ତିନୋଟି ଅଫର୍ରେ ବି ଲାଭ ଉଠାଇ ପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସହିତ ଯୋଡ଼ି ରହିବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।